ଆସନ୍ତାକାଲି 12 ଘଣ୍ଟିଆ ସମ୍ବଲପୁର ବନ୍ଦ। ଟୋକନ ନଆସିବା ଏବଂ ଧାନ ବିକ୍ରିରେ ଅବ୍ୟବସ୍ଥାକୁ ବିରୋଧ କରି ବନ୍ଦ ଡାକରା। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏନେଇ ଆଜି ପ୍ରଚାର ଗାଡ଼ି ବୁଲିବା ସହିତ ଲୋକଙ୍କୁ ଏହି ବନ୍ଦରେ ସାମିଲ ହେବା ପାଇଁ ଅନୁରୋଧ କରାଯାଇଛି। ଏହା ସହିତ ଆଜି ଏକ ବାଇକ୍ ରାଲିର ମଧ୍ୟ ଆୟୋଜନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ଇଏ ର୍ୟାଲି ଦେଖୁଥିବେ, ଗୋଟେ ବିରାଟ ର୍ୟାଲି, ବାଇକ୍ ର୍ୟାଲି ବର୍ତ୍ତମାନ ବାହାରୁଛି ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର ସଚେତନ କରାଯାଉଛି ଯେ ଆସନ୍ତାକାଲି ଯେଉଁ ବନ୍ଦ ହେବ, ବନ୍ଦକୁ ସମର୍ଥନ ପାଇଁ ଆହ୍ୱାନ ଦିଆଯାଉଛି। ଏ ବାଇକ୍ ର୍ୟାଲି ଦର୍ଶାଉଛି ଯେ ଆସନ୍ତାକାଲି ବନ୍ଦ କିଭଳି ଭାବରେ ହେବ ଏବଂ ବନ୍ଦ କିଭଳି ଭାବରେ ସଫଳ ହେବ, ତାକୁ ନେଇକରି ଇଏ ଆନ୍ଦୋଳନ ଏବଂ ଇଏ ଆନ୍ଦୋଳନ ତା ସାଙ୍ଗରେ ବାଇକ୍ ର୍ୟାଲି। ଆପଣ ଦେଖୁଥିବେ, ଆସନ୍ତାକାଲି ଯେହେତୁ ବନ୍ଦ କରାଯାଇଛି, ଏଠି ଆପଣ ଦେଖୁଥିବେ ଲେଖା ହେଇଛି ଟୋକନ ଦିଅ, ହୀନ ରାଜନୀତି ବନ୍ଦ କର। ଇଏ ତମାମ ଏ ବାଇକ୍ ର୍ୟାଲିର ଗୋଟେ ଚିତ୍ର ଆପଣ ଦେଖୁଥିବେ। ଆସନ୍ତାକାଲି କଣ ଆହ୍ୱାନ ଦଉଛନ୍ତି?
ଆମେ ଜନସାଧାରଣକେ ଆହ୍ୱାନ ଦଉଛୁ ଯେ କାଲି ଦିନେ ଆମକୁ ସରକାର ବହୁତ ଦୁଃଖ ଦଉଛେ, ଆମର ଟୋକନ ନାଇଁ ଦେବା, ଧାନ ଠିକ ସେ ଘିନବାର ନାଇଁ, କଟନୀ ଛଟନୀ ହଉଛେ। ଆମର ସମ୍ବଲପୁରବାସୀକୁ ଆମେ ଆହ୍ୱାନ ଦଉଛୁ ଯେ କାଲି ଆମକୁ ସହଯୋଗ କରିକିରି ସମ୍ବଲପୁର ସହରଟା ବନ୍ଦ କରୁନ୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଏଠି ଯୋଉ ଲେଖା ହେଇଛି ମଣ୍ଡି ବ୍ୟବସ୍ଥାକୁ ସମୁନ୍ନତ କର। ଇଏ ବାଇକ୍ ର୍ୟାଲି କୋଉ କୋଉଠି ବୁଲିବ?
ସାରା ଟାଉନ ବୁଲିମୁ।
ଆଚ୍ଛା, କଣ ଲୋକଙ୍କୁ କଣ ଆହ୍ୱାନ କଣ ଦେବେ, ଅନୁରୋଧ କଣ କରିବେ?
ଆମର ଆହ୍ୱାନ ହଉଛେ, ଆମେ ଯେନ୍ ବାଇକ୍ ରାଲିଟା ଆଜି କରୁଛୁ, ଆମକୁ ସମସ୍ତେ ସପୋର୍ଟ କରୁନ୍, ଯେ କାରଣ ଲାଗି ଆମର ଟୋକନ ନାହିଁ, ଆମର ଧାନ ବିକ୍ରି ବଟା ବହୁତ ଏଥର ବହୁତ ଅସୁବିଧା, ସେଥିର୍ ଲାଗି ଆମେ ବାଇକ୍ ରାଲି କରି ସମସ୍ତଙ୍କୁ ସଚେତନ କରୁଛୁ।
ନିଶ୍ଚିତ ଭାବରେ ଆସନ୍ତାକାଲି ବନ୍ଦ ପାଇଁ ଲୋକଙ୍କୁ କଣ ଆହ୍ୱାନ ଦେବେ?
ଯେ ଆମକୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ ଯେ ଆମେ କେମିତି ଧାନ ଶୀଘ୍ର ବିକି ପାରିବୁ ବୋଲିକିରି ବେଶ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଇଏ ର୍ୟାଲି ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢୁଛି ଏବଂ ଇଏ ର୍ୟାଲି ଗୋଟେ ପ୍ରକାର ଆପଣ ଦେଖୁଥିବେ ଯେ ଆସନ୍ତାକାଲି ଯୋଉ ବନ୍ଦ ହବ, ବନ୍ଦ ପାଇଁ ବର୍ତ୍ତମାନ ବ୍ୟବସାୟୀଙ୍କ ପାଖକୁ ଯିବେ, ବିଭିନ୍ନ ସଂଗଠନ ପାଖକୁ ଯିବେ, କୋଉ କୋଉଠି ଯିବେ?
ସମସ୍ତଙ୍କୁ ଆମର ହାତ ଯୋଡ଼ିକି ନିବେଦନ ରହିବା ଯେ ଚାଷୀମାନଙ୍କୁ ସମର୍ଥନ କରୁନ୍ ଆଉ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରିକିରି ଆମର ଏଇ ବନ୍ଦକେ ସଫଳ କରୁନ୍। ଯେହେତୁ ଆମେ ନିରୁପାୟ ହେଇଯାଇଛୁ ଏଛିନିକା, ଆମର ନ ଟୋକନ ନାଇନ ଆଉ ଆମେ ଧାନ କେନ ବିକମୁ? ଇଆଡ଼େ ଯୋଗାଣ ମନ୍ତ୍ରୀ କହିଦେଲେ ନ ଯେ ଖୋଲା ବଜାରରେ ଧାନ ବିକ ବୋଲିକିରି, ବେଲେ ଆମେ ନିରୁପାୟ, ଆମର ଆଉ ଉପାୟ ନାଇନ ଚାଷୀ। ହେଥିଲାଗି ଲୋକମାନଙ୍କୁ ନିବେଦନ କରିକି ଯାଇଛୁ ଆମର ଏଇ ବନ୍ଦକେ ସଫଳ କରୁନ୍ ବୋଲିକିରି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଇଏ ର୍ୟାଲି ବର୍ତ୍ତମାନ ବାହାରିଲାଣି, ବିଭିନ୍ନ ସହର ପରିକ୍ରମା କରିବ, ସହରର ବିଭିନ୍ନ ସ୍ଥାନ ପରିକ୍ରମା କରିବ ସମ୍ବଲପୁର ସହରର। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଚାଷୀଙ୍କର ର୍ୟାଲି ଧୀରେ ଧୀରେ ଆଗକୁ ବଢୁଛି, ବାଇକ୍ ର୍ୟାଲି, ଏବଂ ବାଇକ୍ ର୍ୟାଲି ଦ୍ୱାରା ଏମାନେ ଗୋଟେ ବାର୍ତ୍ତା ଦଉଛନ୍ତି ଯେ କିଭଳି ଭାବରେ ଚାଷୀ ସଂଗଠନ ଏକ ଅଛି ଏବଂ ସରକାରଙ୍କର ଯୋଉ ଟୋକନ ବିରୋଧୀ ନୀତିକୁ ନେଇକରି ବର୍ତ୍ତମାନ ବିରୋଧ କରାଯିବ। ଟୋକନ ନହେଲେ ବର୍ତ୍ତମାନ ଚାଷୀ ଧାନ ବିକି ପାରିବ ନାହିଁ। ଟୋକନ ନିଶ୍ଚିତ ଭାବରେ ଟୋକନକୁ ନେଇକରି ବର୍ତ୍ତମାନ ଚାଷୀ ଗୋଟେ ପ୍ରକାର ନଛୋଡ଼ବନ୍ଧା, ଟୋକନ ନ ମିଳିଲେ ଛଡ଼ାଯିବ ନାହିଁ। ଇଏ ର୍ୟାଲି ଦେଖୁଥିବେ ଗାଡ଼ି ମାଧ୍ୟମରେ ମାଇକିଂ କରାଯାଉଛି। ଇଏ ର୍ୟାଲି ବର୍ତ୍ତମାନ ସହର ପରିକ୍ରମା କରିବ। ଆସନ୍ତାକାଲି ଲୋକଙ୍କୁ ସଚେତନ କରାଯିବ ଯେ ବନ୍ଦରେ କିଭଳି ସାମିଲ ହୁଅନ୍ତୁ। ସମ୍ବଲପୁର କ୍ୟାମେରା ପର୍ସନ ସୌରଭ ଚତୁର୍ଥ, ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।